ପିଲାମାନେ, ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ। ତ ଆମର ଯୋଉ ପଞ୍ଚମ ଶ୍ରେଣୀ ମାନସାଙ୍କ ଆମେ ପଢୁଥିଲେ ଚାରି ଗାଣିତିକ ପ୍ରକ୍ରିୟା, ତାର କେତୋଟି ନମ୍ବର ହୋଇଯାଇଥିଲା? ଆମର ଟୋଟାଲ 7ଟା ନା 8ଟା ପାର୍ଟ ଆମର ଅପଲୋଡ ହେଇସାରିଛି। ଆଉ ଏ ଯୋଉ ସିରିଜ ଚାଲିଛି, ଏଇଟା ହଉଛି ତାର ଚାରି ଗାଣିତିକ ପ୍ରକ୍ରିୟାର ଏଇଟା ହଉଛି ଲାଷ୍ଟ ପାର୍ଟଟା। ତ ଏଇ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସୁଥିବ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ, କାହିଁକି ନା ଏଠାରେ ତମ ଶିଶୁ ମନ୍ଦିରର ସମସ୍ତ ମାନସାଙ୍କ ଏବଂ ବୈଦିକ ଗଣିତ ତାର ସବୁ ସିରିଜ ଚାଲିଛି, କ୍ଲାସ ୱାଇଜ ଏଠାରେ ସବୁ ପଢାଯିବ। ତ ଚାଲ ଆରମ୍ଭ କରିବା ଆଜିର ଆମର ଭିଡିଓଟିକୁ। ଆମେ ଟୋଟାଲ 32 ନମ୍ବର ପର୍ଯ୍ୟନ୍ତ ଯୋଉ ଚାରି ଗାଣିତିକ ପ୍ରକ୍ରିୟା ଥିଲା, ତାକୁ ଆମେ କମ୍ପ୍ଲିଟ କରି ସାରିଥିଲେ, ଠିକ ଅଛି। ତ ଆଜି ଆମେ 33ରୁ ଆରମ୍ଭ କରିବା। 33 ନମ୍ବରରେ କଣ କରିଛି ପିଲାମାନେ? ସିଏ ଗୋଟେ ଗୁଣନ ଦେଇଛି ଏବଂ ସେ ଗୁଣନ କ୍ରିୟାକୁ ଲକ୍ଷ୍ୟ କରିବାକୁ ଦେଇଛି ଏବଂ ସେ ଗୁଣନ କ୍ରିୟାକୁ ଦେଖିକି ଆମେ ଆଉ କେତୋଟି ଗୁଣନ କ୍ରିୟା କରିବା। ତ ଚାଲ ଆରମ୍ଭ କରିବା। ପ୍ରଥମଟି ଅଛି 98 ଗୁଣନ 98। ଦେଖ, ଏଠାରେ ଯୋଉ ଗୁଣନ ଦେଇଛି ପିଲାମାନେ, ଆମେ ଆଗରୁ ବି ପଢିଥିବା ଯୋଉ ଆଧାର ଗୁଣନ। ଆଧାର ଗୁଣନରେ ଆଧାର ଆମେ କାହାକୁ କହିବା ନା 10, 100, 1000, ଏଇ ସବୁ ସଂଖ୍ୟା ଗୁଡ଼ିକୁ ଆମେ କଣ କହିଥାଉ ପିଲାମାନେ? ଆଧାର କହିଥାଉ। ତ 98 ଯୋଉ ରହିଲା ପିଲାମାନେ, 98ର ପାଖ ଆଧାର କିଏ ରହିବ ନା 100 ରହିବ। 100ରୁ 98 କେତେ କମ ନା 2 କମ। ତ ଏଠାରେ ଲେଖିଲି 2। କିନ୍ତୁ ଆମେ ନିୟମ ଜାଣିଛେ, ଆଧାର ଗୁଣନରେ କଣ କରାଯାଏ ନା ଯେହେତୁ ଦୁଇଟି ଶୂନ ଏଠାରେ ଅଛି, ଆମେ ଏଠି ଦୁଇଟି ଅଙ୍କ ରଖିବା, ତ ସେଥିପାଇଁ ଗୋଟେ ଶୂନ ଲେଖିବା। ସେମିତି 98 ମଧ୍ୟ 0 2 ଲେଖିବା। ତାପରେ ଯିବା ନେକ୍ସଟ ରହିଛି। ନେକ୍ସଟ କଣ ରହିଛି? ନେକ୍ସଟ ରହିଛି 2 ଗୁଣନ 2। 2 ଦୁଗୁଣ କେତେ ଆସିଲା? 4। ଯେହେତୁ ଆମର ଏଠି ଦୁଇଟି ଅଙ୍କ ରହିବ, ତେଣୁ ଆମେ ଏଠି ଦୁଇଟି ଅଙ୍କ ରଖିବା ପାଇଁ ବାଧ୍ୟ। ତ ତେଣୁ ଆମେ କଣ କରିବା ନା ଶୂନ ଲେଖିବା। ତାପରେ ନେକ୍ସଟ ଷ୍ଟେପ ଆସିବ, ଆମେ 98ରୁ 2 ଫେଡ଼ିଲେ ହବ, ଏତେ ତଳ 98ରୁ 2 ଫେଡ଼ିଲେ, ତମେ ଯେମିତି ଫେଡ଼ିଲେ ବି ଆନ୍ସର ଆସିବ କେତେ? 96। ତ ଉତ୍ତର ଆସିଗଲା ଆମର କେତେ? 9604। ଏଇଟା ହଉଛି ଉତ୍ତର। ତ ପିଲାମାନେ, ସେମିତି ଆମକୁ ତିନିଟା ଗୁଣନ କରିବାକୁ ଦେଇଛି। ପ୍ରଥମଟି ଆମେ ଦେଖିବା। ଇଏ ପ୍ରଥମଟି ତମେ ବୁଝି ସାରିଥିବ, ତଥାପି ଆଉ ଥରେ ମୁଁ ରିପୋର୍ଟ ଆଉ ଥରେ ରିପିଟ କରୁଛି। ଦେଖ, 98 ଯୋଉ ଅଛି, ପାଖ ଆଧାର ଅଛି 100, 100ରୁ 2 କମ, ସେଥିପାଇଁ ଲେଖିଲେ 0 2। ସେମିତି ୟାକୁ ବି ଲେଖିଲେ 0 2। ପ୍ରଥମେ 2 ଓ 2 କୁ ଗୁଣନ କରି 4 ଲେଖିଲେ, ଯେହେତୁ ଦୁଇଟି ଅଙ୍କ ଅଛି ସେଥିପାଇଁ ଗୋଟେ ଶୂନ ଲାଗିଲା। ତାପରେ 98ରୁ 2 ଗଲା 96, ତ ଉତ୍ତର ଆସିଗଲା 9604। ଯେମିତି ଆମେ ଆଉ ଗୋଟେ ଗୁଣନ କଲା ପରେ ତମେ ଆଉ ଟିକେ କ୍ଲିୟର ହେଇଯିବ ପିଲାମାନେ। ଦେଖ, 97 ଗୁଣନ 96। 97 ଗୁଣନ 96ରେ ପାଖ ଆଧାର କେତେ ଆସିବ? ପାଖ ଆଧାର 100, 100ରୁ କେତେ କମ ନା 3 କମ। 96 କେତେ କମ ନା 4 କମ। ତ ଇଏ ଆସିଗଲା ଆମର, ପ୍ରଥମେ 3 ଆଉ 4 ଗୁଣନ କରିବା, 4 ତିରିକି 12 ଆସିଗଲା। 97ରୁ 4 ଗଲେ ଆମର ଉତ୍ତର ଆସିଯିବ କେତେ? 93। ତ ଉତ୍ତର ଆସିଗଲା କେତେ? 9312। ଇଏ ହଉଛି ଆମର ଆନ୍ସର, ଠିକ ହେଲା। ସେମିତି ନେକ୍ସଟ ଅଛି ଆମର 91 ଗୁଣନ 89 ଦେଇଛି। 91ରେ ଏଇଟା 100ରୁ କେତେ କମ ନା 9 କମ। 89 କେତେ କମ? 11 କମ। ଦେନ୍ 11 ଗୁଣନ 9 କେତେ ଆସିଲା? 99। ଆମେ 91ରୁ 11 ଫେଡ଼ିଲେ ଯେତିକି ଆସିବ, 89ରୁ 9 ଫେଡ଼ିଲେ ବି ସେତିକି ଆସିବ। ତ 89ରୁ 9 ଫେଡ଼ିଦେବା, ସହଜ, 80। ତ ଆମର ଉତ୍ତର ଆସିଗଲା 8099। ବୁଝିହେଲା? ସେମିତି ଆଉ ଗୋଟେ ଗୁଣନ ଦେଇଛି, ଯୋଉଟା ଲାଷ୍ଟ ଆମର ଅଛି, 84 ଗୁଣନ 96। 84 ଗୁଣନ 96। 84 କେତେ କମ ପିଲାମାନେ? 100ରୁ 16 କମ, 96 4 କମ। ନେକ୍ସଟ ଆମେ କଣ କରିବା? 16 ଆଉ 4, 16 ଚଉ କେତେ? 64। 84ରୁ 4 ଗଲେ ଆମର ଉତ୍ତର ଆସିବ 80। ତ ୟାର ଉତ୍ତର ଆସିଗଲା କେତେ? 8064। ଇଏ ହଉଛି ତମର 33 ନମ୍ବର, ଠିକ ଅଛି। ତାପରେ ଆମର ଯୋଉ ନେକ୍ସଟ ନମ୍ବର ରହିଲା ପିଲାମାନେ, ଆମେ 34 ନମ୍ବରକୁ ବୁଝିବା। ଯଦି ଏଇ ଗୁଣନ ବୁଝିଲା ବେଳେ କିଛି ବି ଡାଉଟ ହଉଛି, ତମେ ଯେତେବେଳେ ଭିଡିଓଟିକୁ ଦେଖୁଛ, ଆଉ ଥରେ ତାକୁ ରିପିଟ କରିକି ଦେଖିବ, ତମେ ଭଲ ଭାବରେ ବୁଝିପାରିବ। ତ ଦେଖିବା 34 ନମ୍ବର କଣ ଅଛି। 34 ନମ୍ବରରେ ଅଛି ପିଲାମାନେ, ଆଉ ଗୋଟେ ଅଲଗା ପ୍ରକାରର ଗୁଣନ ସେ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତମ ବହିରେ ଅଛି 25 ଗୁଣନ 34। 25 ଗୁଣନ 34ରେ ପିଲାମାନେ, ପ୍ରଥମେ ସେ କଣ କରିଛି ତମକୁ ସେଟା ବୁଝିବାକୁ ପଡିବ। ପ୍ରଥମେ ସେ 5 ଗୁଣନ 4 କଲା। 5 କେତେ ଆସିଲା? 20। ସେଇ 20କୁ କଣ କଲା? ଶୂନ ଏଠି ରଖିଲା, ଆଉ ସେ ଦୁଇଟାକୁ କଣ କରିଛି? ଏ ଦୁଇଟାକୁ ସେ ହାସିଲ କରିକି ରଖିଲା। ନେକ୍ସଟ ପଏଣ୍ଟରେ କଣ କଲା ନା କ୍ରସ୍ କରିକି ମଲ୍ଟିପ୍ଲିକେସନ କଲା। କଣ କଲା ନା 5 ଗୁଣନ 3 କଲା ଆଉ 4 ଗୁଣନ 2 କଲା। 5 ତିରିକି ଆସିଗଲା 15, ଇଏ 4 ଦୁଗୁଣେ 8, ଉତ୍ତର ଆସିଗଲା କେତେ? 23। ଆଗରୁ ଆମର କଣ ହେଇଛି ନା 2 ହାସିଲ କରିକି ଆମେ ରଖିଛେ, ସେ 2କୁ ମିଶେଇଦବା। 23 ମିଶାଣ 2 ଆସିଗଲା ଉତ୍ତର କେତେ? 25। ଏ 25ରୁ ଆମେ ଏଠି 5 ଲେଖିଲେ ଏବଂ ଏ ଦୁଇଟାକୁ ପୁଣି ହାସିଲ କରି ରଖିଦବା। ଲାଷ୍ଟରେ ଆମେ ଏ 2 ତିରିକି ଗୁଣିବା। 2 ତିରିକି କେତେ ଆସିଲା? 2 ତିରିକି ଆସିଲା 6, ଆଉ ଯୋଉ 2 ହାସିଲ ହେଇଥିଲା 2 6 2 8। ତ ଉତ୍ତର ଆସିଗଲା ଆମର 850।
ଠିକ ହେଲା? ଆଉ ଥରେ ଦେଖ, ରିପିଟ କରୁଛି। ପ୍ରଥମେ ଆମେ 5 ଚଉ 20 କଲେ 0, 0ରୁ ଆମେ 2 ହାସିଲ କଲେ, 2 ଚଉ 8, 3 ପଞ୍ଚା 15, ମିଶେଇ ଦେଲେ ଆସିଗଲା 23। 23ରେ ଏଇ ଯୋଉ ହାସିଲ 2କୁ ମିଶେଇ ଦେଲେ ଆସିଲା 25, ଏଇଠି ରଖିଲେ 5, ହାସିଲ କଲା 2, ଦେନ୍ 3 ଦୁଗୁଣେ 6, ଇଏ 2 ମିଶିଲେ 8। ବୁଝିହେଲା? ଦେଖିବା ଆଉ ଗୋଟେ ସେମିତି ପ୍ରାକ୍ଟିସ କରିକି। ତ ନେକ୍ସଟ ହେଲା 45 ଗୁଣନ 42। ୟାକୁ ଆମେ କରିକି ଦେଖିବା। ପ୍ରଥମେ କାହା କାହା ଗୁଣନ କରିବା? 5 2କୁ। 5 ଗୁଣେ କେତେ? 10। ଏଠି 0 ମାନେ ହାସିଲ ରଖି ନବ କେତେ? 1। ତାପରେ 4 ଦୁଗୁଣେ 8, 4 ପଞ୍ଚା 20, 20 8 28, 28 1 29, 9, ପୁଣି 2 ହାସିଲ କଲା, 4 ଚଉ 16, 16 2 18। ତ ଆମର ଉତ୍ତର ଆସିଲା କେତେ? 1890। ସେମିତି ନେକ୍ସଟ ଆମର ବହିରେ ଦେଇଛି 81 ଗୁଣନ 43। 81 ଗୁଣନ 43 କରିବା। ପ୍ରଥମେ କଣ କରିବା ନା 3 କେ 3, କିଛି ହାସିଲ କରିନି। ଇଏ ଆସିଗଲା କେତେ? 4 କେ 4। ଇଏ ଆସିଗଲା ଆମର 8 ତ୍ରିକି 24, 24 4 28, 8 2 ହାସିଲ କରିବ। ଦେନ୍ 8 ଚଉକୁ 32, 32 2 34। ଇଏ ହେଇଗଲା 3483। 34 ନମ୍ବର ପିଲାମାନେ ମୋଟ 5ଟି ଗୁଣନ ଦେଇଛି। ମୁଁ ତମକୁ 3ଟି କରିକି ଦେଖେଇଲି, ଆଉ ଯୋଉ 2ଟି ବାକି ରହିଲା ସେଟା ତମେ ଘରେ ତାକୁ ପ୍ରାକ୍ଟିସ କରିନେବ। ଠିକ ଅଛି? ଆମେ ବର୍ତ୍ତମାନ ଆମର ଚାରି ଗାଣିତୀୟ ପ୍ରକ୍ରିୟାର ଶେଷ ନମ୍ବରକୁ ଯିବା, 35 ନମ୍ବର। 35 ନମ୍ବରରେ କଣ କରିଛି ପିଲାମାନେ? 34 ନମ୍ବର ପର୍ଯ୍ୟନ୍ତ ଆମେ କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ଗୁଣନ କରୁଥିଲେ, କିନ୍ତୁ 35 ନମ୍ବରରେ କଣ ଦେଇଛି? ଯୋଉ ଶେଷ ନମ୍ବର, ତମର ଶେଷ ନମ୍ବର ଦେଇଛି 996 ଗୁଣନ 980। ଏଇ ଯୋଉ ଗୁଣନଟି ରହିଲା, ଏଇ ଗୁଣନଟି ଆମେ ଦୁଇ ପ୍ରକାର କରିପାରିବା। ଯେମିତି ତାର ପୂର୍ବ ଦୁଇ ପ୍ରକାର ଗୁଣନ କଲେ ସେଇଭଳିଆ କରିହବ, କିନ୍ତୁ ୟାକୁ ଯଦି ଆମେ ସହଜରେ କରିପାରିବା, ସହଜରେ କୋଉ ପ୍ରକ୍ରିୟାରେ କରିପାରିବା ନା ଆଧାର ପ୍ରକ୍ରିୟାରେ। ଯଦି ଆଧାର ପ୍ରକ୍ରିୟାରେ କରିବା, ୟାର ପାଖ ଆଧାର କେତେ ଆସିବ ପିଲାମାନେ? 1000। 1000ରୁ 999 କେତେ କମ ନା 4 କମ। ତ ଏଠି 4 ଲେଖିଲି। ଯେହେତୁ ଆଧାରରେ ଆମର 3ଟି ଶୂନ ଅଛି, ସେଥିପାଇଁ ଏପଟେ ଆମେ 3ଟି ଅଙ୍କ ଲେଖିବା ପାଇଁ ବାଧ୍ୟ। ତ ଆମେ କଣ କରିବା? ଦୁଇଟା ଶୂନ ଲଗେଇଦେଲେ। ସେମିତି 980, ଇଏ କେତେ କମ ନା 20 କମ। ନେକ୍ସଟ ଆସିଗଲା ଆମର 20 ଚଉ କେତେ ଆସିଲା? 80 ଆସିଲା। ଏଠି ଗୋଟେ ଶୂନ ଦେବା, ଯୋଉ 3ଟି ଅଙ୍କ ଦରକାର। ଦେନ୍ 996ରୁ 20 ମାଇନସ କରିବା, ଆମର ଉତ୍ତର ଆସିଯିବ 976 ବା 980ରୁ ତମେ 4 ଫେଡ଼ିଲେ ବି 976। ତ ଉତ୍ତର ଆସିଗଲା ଆମର କେତେ ନା 976। ଲେଖିଦେବା, ଆମର ଉତ୍ତର ଆସିଗଲା 9,76,080। ଯଦି ଆମେ 996କୁ 980 ଗୁଣନ କରିବା, ଉତ୍ତର ଏତିକି ଆସିବ। ଠିକ ହେଲା? ତ ଇଏ ଆମର ହେଇଗଲା 35 ନମ୍ବର। ଆଉ 35 ନମ୍ବର ତମର ଚାରି ଗାଣିତ ପ୍ରକ୍ରିୟା ଏଠି ଶେଷ ହେଲା। ଆଉ ଆମର ଯୋଉ ନେକ୍ସଟ ଅଛି ଲସାଗୁ ଗସାଗୁ, ତ ଆମେ ଆମର ନେକ୍ସଟ କ୍ଲାସରେ ପଢିବା। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ ଆଉ ସେୟାର ନିଶ୍ଚିତ ଭାବରେ କରିବ। ପୁଣି ତମମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ।